ନବରଙ୍ଗପୁର ଜିଲ୍ଲାରେ ବଙ୍ଗୀୟ ସମ୍ପ୍ରଦାୟର ଲୋକ ପାଳନ କରିଛନ୍ତି ଚଡ଼କ ଯାତ୍ରା। ଏହି ଯାତ୍ରାରେ ଦଣ୍ଡୁଆମାନେ ମାନସିକ ପୂରଣ ପାଇଁ କଣ୍ଟାରେ ଝୁଲିଥାନ୍ତି, ଯାହାକୁ ଦେଖିବା ପାଇଁ ନବରଙ୍ଗପୁର ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଅନେକ ଗାଁରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ମାନସିକଧାରୀମାନେ ଦଣ୍ଡ ପକାଉଛନ୍ତି, ଦଣ୍ଡ ମାରି ବୁଲୁଛନ୍ତି ମହାପ୍ରଭୁ ଶିବଙ୍କ ମନ୍ଦିର ଚାରିପଟେ। ମାନସିକ ପୂରଣ ପାଇଁ ଉଭୟ ପୁରୁଷ ଏବଂ ମହିଳା ଶ୍ରଦ୍ଧାଳୁ ବର୍ଷ ବର୍ଷ ଧରି ଏଭଳି ଉପାସନା କରିଆସୁଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିହି ଗାଁରେ ଗାଁର ଆରାଧ୍ୟ ଦେବତା ଶିବଙ୍କ ଚଡ଼କ ଯାତ୍ରାରେ ମାନସିକଧାରୀ ଏଭଳି ଦଣ୍ଡ ପକାଇଥାନ୍ତି। ବର୍ଷ ବର୍ଷ ଧରି ବଙ୍ଗୀୟ ସମ୍ପ୍ରଦାୟର ଲୋକେ ପାଳନ କରନ୍ତି ଏହି ଚଡ଼କ ଯାତ୍ରା।
ମୁଁ ଯେବେଠୁ ଜନ୍ମ ହେଇଛି ସେବେଠୁ ଏକା ଯାତ୍ରା ଦେଖୁଛି, ଆଉ ବହୁତ ଭଲ ମଧ୍ୟ ଲାଗେ ଯାତ୍ରା। ଚଡ଼କରେ ଯୋଉ ବୁଲୁଛନ୍ତି ସେଇଟା ହେଲା ଏଇଟାର ମେନ୍ ଆକର୍ଷଣ।
ଏ ଚଡ଼କ ଯାତ୍ରା ଦୀର୍ଘ 40 ବର୍ଷ ଧରିକିନା ଏଠି ଚାଲୁ ରହିଛି। ଆଉ ଏ ଚଡ଼କ ଯାତ୍ରାରେ ପ୍ରାୟ ମାସେ ହେବ କିଛି ଲୋକ ସେମାନେ ସନ୍ନ୍ୟାସୀ ରୂପ ସେମାନେ ପାଳନ କରୁ ଆସୁଛନ୍ତି।
ଚଡ଼କ ଯାତ୍ରାର ମୁଖ୍ୟ ଆକର୍ଷଣ ଦଣ୍ଡୁଆଙ୍କ କଣ୍ଟାରେ ଝୁଲିବା। ତେବେ ଏହି କଷ୍ଟସାଧ୍ୟ ମାନସିକ ପାଇଁ ନିଜକୁ ଖୁବ୍ ପ୍ରସ୍ତୁତ କରିଥାନ୍ତି ଦଣ୍ଡଧାରୀ। ମାନସିକଧାରୀ ଭକ୍ତ ଚୈତ୍ର ମାସରେ ଘର ଘର ବୁଲି ଭିକ୍ଷା କରିଥାନ୍ତି। ମଧ୍ୟରାତ୍ରରେ ଗୋଟିଏ ଥର ଖାଇଥାନ୍ତି। ଏକ ମାସ ଧରି ବ୍ରତ ପାଳିବା ସହ ଚଡ଼କ ଯାତ୍ରା ଦିନ ପିଠିରେ କଣ୍ଟା ଲଗାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଝୁଲିଥାନ୍ତି ଦଣ୍ଡଧାରୀ। ଏହାପରେ ଚଡ଼କ ଯାତ୍ରା ସମାପନ ହୋଇଥାଏ।
ଏଠି ଯିଏ ଯାହା ମାନତ କରୁଛି ପିଲା ପାଇଁ, ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ପାଇଁ ମାନତ କରୁଛି, ତାକୁ ପୂରଣ ହେଉଛି ଏବଂ ଜାଗ୍ରତ ମନ୍ଦିର ବୋଲିକି ଆମର ପୂର୍ବପୁରୁଷମାନେ କହୁଥିଲେ। ଏବେ ଯାହା ଆମେ ଚଡ଼କ ପୂଜା କରୁଛି, ସେଇ ଚଡ଼କ ପୂଜା ନୀତି ଅନୁସାରେ, ପୂର୍ବର ନୀତି ଅନୁସାରେ ଆମେ ସବୁ କାମ ଯାକ ଚଲାଉଛି। ଯେଉଁଟା ଉପରେ ଝୁଲା ହେଉଛି ଏବଂ ବର୍ଷ ଇଏ ସାଙ୍ଗରେ ବର୍ଷି ସାଙ୍ଗରେ ଯେଉଁଟା ଝୁଲା ହେଉଛି, ସେଇଟା ଚଡ଼କ ପୂଜା ବୋଲିକି କୁହାହେଉଛି।
ଆମର ଠାକୁର ନେଇକି ଆମେ ଗାଁ ଗାଁ ବୁଲୁଛୁ, ବୁଲିକି ଭିକାବର୍ତ୍ତି କରୁଛୁ। ଆମେ କରିକି ଆସି ଆଜି ମାସ ଶେଷ ଦିନ ଆମର ପୂଜା ହେଉଛି। ଆଉ ଝୁଲିବେଟା ହୁଏ, ଗାଲରେ ଏଠୁ ସିପ୍ ଗୋଟେ ଏଠି ହୁଏ, ତାପରେ ଫୁଲ କଡ଼ା ହୁଏ ଗୋଟେ।
ଚଡ଼କ ମେଳା ଦେଖିବାକୁ ଏଠାକୁ ଛୁଟି ଆସିଥାନ୍ତି ହଜାର ହଜାର ଭକ୍ତ। ଖାଲି ନବରଙ୍ଗପୁର ନୁହେଁ, ପଡ଼ୋଶୀ ଛତିଶଗଡ଼ର ବହୁ ଗାଁରୁ ଲୋକେ ଏଠାକୁ ଆସନ୍ତି ମାନସିକ ପୂରଣ ପାଇଁ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।